ବାପାଙ୍କର ଏଠି 40-50 ବର୍ଷ ହେଲାଣି ହୋଟେଲ ହେଲାଣି। 50 ବର୍ଷ ହେଲାଣି। ସେ ଭିତରେ ଥିଲା, ଭିତରେ ଏକା ଭଙ୍ଗା ଭଙ୍ଗିରେ ଏକା ବାହାରେ ଟିକେ ଏଇ 4-5 ମାସ ହେଲା ବାହାରେ ଚାଲିଛି ଏଇଠି ଏଇକି ଆଉ।
50 ଟଙ୍କା ମଟନ୍ ମିଲ୍?
ମଟନ୍ ମିଲ୍ 50 ଟଙ୍କା, ମାଛ ମିଲ୍ 25 ପଇସା।
ଆଚ୍ଛା, ମସ୍ତ ବାସ୍ନା ଆସୁଛି ପୁରା, ବଢ଼ିଆ ବାସ୍ନା। ଯଦି ମାନେ କହିବାକୁ ଗଲେ ମସଲା ମସଲି ସବୁକିଛି ପୁରା ପରଫେକ୍ଟ ଅଛି। ଭାଇ ଯେମିତି କହୁଥିଲେ, ତାଙ୍କର ମାନେ ଖାଲି ମଟନ୍ ଝୋଳ ହେଲେ ଜଣେ ଖାଇଦେବ, ଠିକ୍ ସେଇଭଳିଆ, ଆଉ କିଛି ଦରକାର ନାହିଁ।
ତ ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ ଭାଇ? ଆଜି ଗୋଟେ ବଢ଼ିଆ ମଟନ୍ ଟ୍ରାଏ କରିବାକୁ ଯିବା, ଯେଉଁଟାକି ମୁଁ ଶୁଣିଛି ତ ବହୁତ ହି ପୁରୁଣା, ଆଉ ସେ ବି ପୁଣି ପୁରା ଦମଦାର ମଟନ୍ ମିଳେ, ବୁଝିପାରିଲେ ତ? ଆପଣ ତ ଜାଣିଥିବେ ବିଶାଲ ଭାଇ। ତ ବିଶାଲ ଭାଇ ରେକମେଣ୍ଡ କରିଛନ୍ତି, ଆଉ ଯେହେତୁ ସେ କହିଛନ୍ତି ନିହାତି ଭାବରେ ଭଲ ହେଇଥିବ ବୋଲି ମୁଁ ଭାବୁଛି। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ସେ ଜାଗାରେ ଯାଇ ପହଞ୍ଚିବା। ତାପରେ ସେମାନେ ବି ଅଲରେଡ଼ି ଆସିକି ପହଞ୍ଚିଗଲେଣି, ତ ମୋର ଅଲରେଡ଼ି ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ସେ ଜାଗାରେ ଯାଇ ପହଞ୍ଚିବା। ତାପରେ ଏମିତିରେ ବି ସାନ ଭାଇ ଖାଉନାହାନ୍ତି, କାହିଁକିନା ତାଙ୍କର ଶ୍ରାବଣ ମାସ ଚାଲିଛି। ତ ଚାଲନ୍ତୁ ମଟନ୍ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି, ତାପରେ ଖାଇକି ଆପଣଙ୍କୁ ରିଭ୍ୟୁ ଦେବି।
ତ ଭାଇ, ଲୋକେସନଟା ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ କେଠି ଆସିବା ପାଇଁ ଚାହିଁବେ। ତ ଏଇଟା ହେଉଛି ତାଙ୍କ ହୋଟେଲଟା। ତ ଆଗରୁ ତ ହୋଟେଲଟା ଭିତରେ ଥିଲା, ଏବେ ଭଙ୍ଗା ପାଇଁ ବାହାରକୁ ପଳେଇ ଆସିଛି। ଆଉ ତ ଏଇଟା ଦେଖିପାରୁଥିବେ, ଯେଉଁଟା ଉତ୍କଳ କନିକା ଗ୍ୟାଲେରିଆ ଯେଉଁ ମଲ୍ ଅଛି, ତ ସାମ୍ନାରେ ଅଛି। ଯଦି ଆପଣମାନେ ଆସୁଛନ୍ତି, ମାନେ ରବି ଟକିଜ ଆଡ଼କୁ ଯଦି ଯାଉଛନ୍ତି, ତ ଏଇଠି ଯେଉଁ ଭଞ୍ଜକଳା ମଣ୍ଡପ ପଡ଼ିବ, ଭଞ୍ଜକଳା ମଣ୍ଡପର ଜଷ୍ଟ ଅପୋଜିଟ୍ ସାଇଡ଼୍ ଏଇଠି ତାଙ୍କ ହୋଟେଲଟା ମିଳିଯିବ।
ବାପାଙ୍କର ଏଠି 40-50 ବର୍ଷ ହେଲାଣି ହୋଟେଲ ହେଲାଣି। 50 ବର୍ଷ ହେଲାଣି। ସେ ଭିତରେ ଥିଲା, ଭିତରେ ଏକା ଭଙ୍ଗା ଭଙ୍ଗିରେ ଏକା ବାହାରେ ଟିକେ ଏଇ 4-5 ମାସ ହେଲା ବାହାରେ ଚାଲିଛି ଏଇଠି ଏଇକି ଆଉ। ଆଉ ବାପା ଭିତରେ ରହୁଥିଲେ, ବାପା ଏକା ଘରଠୁ ରନ୍ଧାରନ୍ଧି କରିକି ଏଠିକି ପଠଉଛନ୍ତି ଜିନିଷ। ମୁଁ ଏଠି ବେପାର କରୁଛି ଠିଆ ହେଇକି ବାହାରେ ଆଉ।
ଟାଇମିଂଟା କେମିତି କ'ଣ ରହୁଛି ଭାଇ?
ଟାଇମିଂ ଆମର 11:30ରୁ 12ଟା ଭିତରେ ସବୁ ରୋଷେଇ ପ୍ରିପାରେସନ୍ ରେଡ଼ି ହେଇକି ସବୁ ଆସିକି ଏଠି ପହଞ୍ଚି ଯାଉଛି ଆଉ।
କେମିତି କ'ଣ ସବୁ ମିଲ୍ ସବୁ ରହୁଛି ଆପଣଙ୍କର?
ମିଲ୍ ସାଧା ରହୁଛି, ମାଛ ରହୁଛି, ଚିକେନ, ମଟନ ସବୁ ଏମିତି ହେଇଛି ଆଉ। ସାଧା ମିଲ୍ ରହୁଛି 70 ଟଙ୍କା, ମାଛ ମିଲ୍ ରହୁଛି 70, ଚିକେନ ରହୁଛି 100 ଟଙ୍କା, ମଟନ ମିଲ୍ 200 ଟଙ୍କା ରହୁଛି ଆଉ।
ମଟନ୍ ଭାଇ କ'ଣ 4 ପିସ୍?
ମଟନ 4 ପିସ୍, ଝୋଳ, ଆଳୁ, ଚର୍ବି, ଭଜା, ସାଲଟ।
ମଟନ୍ ଫୁଲ୍?
ମଟନ ଫୁଲଟା 6 ପିସ୍ ରହୁଛି 300 ଟଙ୍କା, 8 ପିସ୍ ଦେଲେ 350, ଏମିତି ସବୁ ଆସୁଛି ରେଟ୍ ନେଇକି ଆଉ ଯେତେ।
ଚିକେନ ପ୍ରାଇସଟା କେତେ ରହୁଛି?
ଚିକେନ ରହୁଛି 4 ପିସ୍ ଚିକେନ, ଭାତ, ସାଲଟ 100 ଟଙ୍କା, 90 ଟଙ୍କା, ଲୋକ ଦେଖିକି ବେପାର ଚାଲିଛି ଆଉ ଗରିବ ଦିନ ବେଳା ଖାଲି।
ଯେତେବେଳେ ଭାଇ ଷ୍ଟାର୍ଟିଂ ହେଇଥିଲା ମଟନ୍ ମିଲ୍ଟା କେମିତି କ'ଣ ସେତେବେଳେ ଥିଲା?
ସେତେବେଳେ ତ ବାପା କରିଥିଲେ 40 ଟଙ୍କା, 50 ଟଙ୍କା ସେତେବେଳେ ମଟନ ମିଲ୍ ଦେଉଥିଲେ ବାପା। ଆଉ 20 ବର୍ଷ ସେ ବାପାଙ୍କର ହେଇଯାଇଥିବ, ସେ 1980 ମସିହାରେ ବାପା ଏଠି ଦୋକାନ କଲେଣି ଆଉ।
1980?
80 ମସିହାରେ।
ଏ ଭିତରେ ପୁରା?
ହଁ, ଭିତରେ ଥିଲା।
ଏବେ ଭଙ୍ଗା ଭଙ୍ଗି ହେଲା?
ଭଙ୍ଗା ଭଙ୍ଗି ଏଠି ବାହାରେ ଉପରେ ଚାଲିଛି ଆଉ।
ତ ଭାଇଙ୍କର ମଟନଟା ଏଠି ଚାଲନ୍ତୁ ଦେଖିବା।
ଏଇଟା ଭାଇ ମଟନଟା ନା?
ହଁ ଭାଇ, ଏଇଟା ମଟନଟା ଏଇଟା।
ପୁରା ଆଳୁ ଫାଳୁ ପଡ଼ିକି ପୁରା।
ହଁ, ଆଳୁ, ଚର୍ବି ଫର୍ବି ସବୁ ଆଗରେ ପଡ଼ିକି ଅଛି ପୁରା। ଆଉ ପିସ୍ ସବୁ ଏଇଭଳିଆ ଛୋଟ ବଡ଼ ସବୁ ରହିବ ସବୁ ଆଉ।
ଡିଲିସିୟସ୍ ଡିଲିସିୟସ୍ ପିସ୍ ସବୁ।
ମସ୍ତ ବାସ୍ନା ଆସୁଛି ପୁରା, ବଢ଼ିଆ ବାସ୍ନା।
ଆଉ ଏଇଟା ରହୁଛି ଆମର ମାଛ, ରୋହି ମାଛ ରହୁଛି।
ଏଇଟା ମାଛ?
ହଁ, ରୋହି ମାଛ, ମୁଣ୍ଡ ଫୁଣ୍ଡ ଏ ସବୁ ମାଛ ପଡ଼ିଛି ସବୁ ଆଉ। ଏଇଟା ରହୁଛି ଚିକେନଟା ଆଉ।
ଚିକେନ ତରକାରୀ ନା?
ହଁ, ଏଇଟା ଚିକେନଟା ରହୁଛି। ଚିକେନ ମିଲଟା 100 ଟଙ୍କା, 90 ଟଙ୍କା।
ଏଥିରେ ଭାଇ ଆଳୁ ଫାଳୁ କିଛି ପଡୁନି?
ନା, ଚିକେନ ଏବେ ଆଳୁ ପଡୁନି ଭାଇ।
ପଡୁନି ନା?
ନା।
ଖାଲି ଚିକେନ?
ଖାଲି ଚିକେନ।
ଚିକେନ 100 ଟଙ୍କା।
ହଁ, 4 ପିସ୍ ଚିକେନ, ଭାତ, ସାଲଟ ଏସବୁ ଆଇଟମ୍ ରହୁଛି ଆଉ।
ସାଲାଡଟା ଏପଟେ ଅଛି।
ଏଇଟା ହେଲା ଝୁଡ଼ୁଙ୍ଗ ଆଳୁ ଭଜା ଏଇଟା।
ଭଜାଟା।
ରହୁଛି। ଏଇଟା ହେଲା ପୋଟଳ ଆଳୁ ତରକାରୀଟା। ଏଇଟା ହେଲା ଡାଲିଟା।
ହରଡ଼ ଡାଲିଟା ଆଉ।
ହଁ, ହରଡ଼ ଡାଲି ଆମର ଭାଇ, ଫ୍ଲାଏ ଡାଲି ଭଳିଆ ଆମର ଏଇଟା ବସିକି ରହୁଛି ଏଇଟା ଭିତରେ ଆଉ। ହଁ।
କିଛି ପାଣି ନାହିଁ ପୁରା।
ପାଣି ନାହିଁ, ସେ ଘଣ୍ଟା ହେଇକି ଦିଆହଉଛି ଆଉ। ଏଇଟା ହେଲା ଭାତ ଆଉ, ଉଷୁନା ଭାତ ଆଉ।
ଗୋଟେ
ଅରୁଆ ଫରୁଆ?
ଉଷୁନା ହଉଛି, ଅରୁଆ ହଉଛି, ଟାଇମ୍ ସରିଲା ପରେ ଉଷୁନାଟା ଅରୁଆ ଦେଇକି ଅରୁଆଟା ହଉଛି ଆଉ।
ଆଚ୍ଛା, ଏବେ ଭାଇ କେତେ ଲୋକଙ୍କ ପାଇଁ ଏଠି ଖାଇବା ହଉଛି?
ଏଠି ଭାଇ ସେମିତି କହିହଉନି, କୋଉଦିନ 150, କୋଉଦିନ 100, କୋଉଦିନ 200, ସେମିତି ବେପାର କଥା କହିନା।
ବେପାର କଥା ଆଉ, ମାନେ ବାର ନେଇକି ହଉଛି ଆଉ,
ବାର ନେଇକି ଯୋଉଦିନ ଯୋଉ ବେପାର ଯୋଉ ବାର ଲୋକ ପହଞ୍ଚିଲେ ସବୁ ଆଉ।
ଆଚ୍ଛା, ଯୋଉ ମଟନଟା ମିଳୁଛି କଣ ମାନେ ସବୁଦିନ ମିଳୁଛି ନା?
ସବୁଦିନ, ସବୁଦିନ। ଖାଲି ସଂକ୍ରାନ୍ତି ଛାଡ଼ିଦେଲେ, ନହେଲେ ସବୁବେଳେ ମଟନ ମୋର ଏଠି।
ସବୁଦିନ ମଟନ ମିଳୁଛି?
3 କିଲୋ ହଉ, 4 କିଲୋ ହଉ, ଯେତିକି କରିବା କଥା ବାର ଦେଖିକି କରାହଉଛି ଆଉ।
ମୋ ସହିତ ମଉସା ଅଛନ୍ତି, ଚାଲନ୍ତୁ ମଉସାଙ୍କ କଥା ହେବା। ଆଚ୍ଛା ମଉସା, ଟିକେ ନାଁଟା ଟିକେ କହିଦେବେ ଆପଣଙ୍କର।
ମୋର ତ୍ରିନାଥ ଦାସ।
ଆଚ୍ଛା, ଯୋଉ ହୋଟେଲଟା କରିଛନ୍ତି ବୋଧେ ଆପଣଙ୍କ ନାଁରେ କରିଛନ୍ତି ନାଇଁ? ଆଚ୍ଛା, କେତେ ବର୍ଷ ହେଇଗଲାଣି ହୋଟେଲ ଏଠି?
ଆମର 50 ବର୍ଷ ହେଇଗଲାଣି।
ପୁରା 50 ବର୍ଷ ହେଲାଣି ନା? ହଉ, ମାନେ ସେଟା ଭିତରଟା ଥିଲା କି ଭଙ୍ଗା ଭଙ୍ଗା ହେଇଛି?
ଭିତରେ ST office ଭିତରେ ଥିଲା, ନୂଆ ବିଲ୍ଡିଂ ଯେଉଁ ହେଲା ଭାଙ୍ଗି ଯାଇଛି, ରୋଡ ସାଇଡ୍ରେ ହେଇଛି ଆଉ। ଘରଠୁ ରୋଷେଇ ହେଇକି ଆସୁଛି ଆଉ।
ଯେତେବେଳେ ଷ୍ଟାର୍ଟ ହେଇଥିଲା ହୋଟେଲ, କେମିତି କ'ଣ ଦଉଥିଲେ ସେତେବେଳେ?
ସେତେବେଳେ ତ ବହୁତ ଶସ୍ତା ଥିଲା, ଶସ୍ତା ଟାଇମ୍ରେ ଶସ୍ତା ଥିଲା ଆଉ।
ଆଚ୍ଛା, ତ
ଶସ୍ତା ହେଲେ ବହୁତ ସବୁ ଜିନିଷ ଶସ୍ତା ଥିଲା। ଏବେ ତ ସବୁ ମହଙ୍ଗା ଯୁଗ ହେଲା, ସବୁ ରେଟ୍ ବଢ଼ିଲା ଆଉ।
ଆଜ୍ଞା, ସେତେବେଳେ କେତେ ଟଙ୍କା ଥିଲା?
ସେତେବେଳେ ମିଲ୍ଟା ଥିଲା ମାତ୍ର 50 ଟଙ୍କା।
50 ଟଙ୍କା ମଟନ୍ ମିଲ୍?
ମଟନ୍ ମିଲ୍ 50 ଟଙ୍କା।
ମାଛ ମିଲି 25 ପଇସା।
ଆଚ୍ଛା, 25 ପଇସାରେ ମାଛ ମିଲ୍ ମିଳୁଥିଲା।
ହଁ, ମୁଁ ସେତେବେଳେ ଆମର ଅଲଗା ଲୋକ କରୁଥିଲେ, ଆମେ କରିନଥିଲୁ ଯେତେବେଳେ। ମୋତେ କୁହାହଉଛି 70 ମସିହା କଥା କୁହାହଉଛି। 70 ମସିହାଠୁ ଇଆଡ଼େ ମାନେ 90 ପର୍ଯ୍ୟନ୍ତ ଶସ୍ତା ଥିଲା।
ଆଚ୍ଛା, ଯେତେବେଳେ ଏଠି ହୋଟେଲ କଲେ, ମାନେ କେମିତି କ'ଣ ଆରମ୍ଭ କଲେ ହୋଟେଲ?
ହୋଟେଲରେ ଏମିତି ତା ସବୁ ଦେଖିକି, ରୋଷେଇଆ ଦେଖିକି କରିଛି। ଆଉ ମାନେ ମୁଁ କାହାଠୁ ଶିଖିନି, ମୁଁ ଦେଖିକି ତମର ରୋଷେଇଆ ବାଲାଙ୍କ।
ହଁ, ପେମେଣ୍ଟ।
ଏଇଟା ଆମର ଭାଇ ମଟନ୍ ମିଲ୍ଟା ବାଢ଼ୁଛନ୍ତି, ଚାଲନ୍ତୁ ଦେଖିବା। ଭାତ ଆସିଗଲା, ତ ଡାଲିଟା ରହୁଛି, କିନ୍ତୁ ଆମର ଡାଲି ଦରକାର ନାହିଁ। ତାପରେ ଆସିଗଲା ଏଇଟା।
ଭଜାଟା କେବଳ ରହୁଛି ଆଉ ସାଲାଡ
ଭଜା ଟିକେ ଆସିଗଲା, ଝୁଡ଼ଙ୍ଗ ଭଜା। ତାପରେ ଆସିଗଲା ସାଲଡ଼ଟା, ହେଲା ସାଲାଡ଼।
ମଟନଟା ବଢ଼ା ହେଲା ଆମର।
ସେଇ କଲିଜା ଖାଇବ?
ହୁଁ, ଦଉନା। ତ ଭାଇ, ଫାଇନାଲି ମୋର ଆସିକି ପହଞ୍ଚି ଯାଇଛି ମଟନ୍ ମିଲ୍। ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଇଟମ୍ ଅଛି। ତ ଭାତ ରହିଲା, ତାପରେ ମଟନ୍ ରହିଲା, ଏଇଟା ରହିଲା ଆଳୁ ଝୁଡ଼ଙ୍ଗ ଭଜା, ତାପରେ ଇଏ ରହିଲା ସାଲାଡ଼ଟା। ଆଉ ଡାଲିଟା ଦେଉଛନ୍ତି, କିନ୍ତୁ ଡାଲିଟା ମୁଁ ଆଣିନି, ଆଉ ଖାଲି ମଟନ୍ରେ ଖେଳ ହେବ। ଆଉ ପ୍ରାଇସ୍ ତ ଆର ପ୍ରାଇସ୍ ଅଛି 200 ଟଙ୍କା।
ଭାଇ, ପ୍ରାଇସ୍?
200 ଟଙ୍କାରେ ଆପଣଙ୍କୁ 4 ପିସ୍ ମଟନ୍ ମିଳିବ, ବାକି ଆଳୁ ମିଳିବ। ଆଉ ତାପରେ ଭାତ ପୁରା ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି।
ଦିଅ ଟିକେ ଭଲସେ।
ଆଉ ଦେଖିପାରୁଥିବେ ମଟନ୍ଟା କେଉଁ ଟାଇପ୍ର ଦେଖାଯାଉଛି। ଆଉ ପିସ୍ ଗୁଡ଼ାକ ବି ଦେଖନ୍ତୁ, ପିସ୍ ଠିକ୍ଠାକ୍ ଅଛି, ଭଲ ପିସ୍ ଅଛି। ଆଉ ତା ସହିତ ଗୋଟେ ପିସ୍, ଛୋଟ ପିସ୍ ଆଳୁ ଅଛି। ଆଉ ପୁରା ଗରମ ଅଛି, ତ ସେଥିପାଇଁ ଧରି ହେଉନି ଠିକ୍ସେ। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ବାସ୍ ଟିକେ ଗୋଟେ ପିସ୍ କଲିଜା ଦେଇଛନ୍ତି ଭାଇ, ଦେଖିପାରୁଥିବେ। ତ ଚାଲନ୍ତୁ ଟେଷ୍ଟ କରିବା। ମାନେ ବାସ୍ନାଟା କେତେ ବଢ଼ିଆ ଆସୁଛି, ମାନେ ପୁରା ଗୋଟେ ସେକେଣ୍ଡ ବି ଅପେକ୍ଷା କରି ହେଉନି।
ନାଇଁ, ବାସ୍ନାଟା ହଉଛି ଆକ୍ଚୁଆଲି, ମତେ ବି।
ହଁ, ବଢ଼ିଆ ବାସ୍ନା ହେଉଛି। ପୁରା ଜବରଦସ୍ତ ଲାଗୁଛି ମ। ବଢ଼ିଆ ବାସ୍ନା ଆସୁଛି, ମାନେ ବାସ୍ନାଟା ଯେମିତିଆ, ଟେଷ୍ଟ ବି ପୁରା ବହୁତ ବଢ଼ିଆ। ଆଉ ଯଦି ମାନେ କହିବାକୁ ଗଲେ ମସଲା ମସଲି ସବୁକିଛି ପୁରା ପରଫେକ୍ଟ ଅଛି।
ମଟନଟା ବି ଦେଖୁନ ଟିକେ।
ମଟନଟା ଆଉ ଥରେ ଦେଖେଇ ଦେଉଛି। ଆଉ ସିଝିଛି ବି ଦେଖନ୍ତୁ କେମିତି ସିଝିଛି, ପୁରା ବଢ଼ିଆ ବାଗରେ ପୁରା ସିଝିଛି, ଆରାମସେ ଛିଡ଼ି ଯାଉଛି।
ପୁରା ଖାସି।
ପୁରା ଖାସି। ଆଉ ମାନେ ଟେଷ୍ଟ ବହୁତ ବଢ଼ିଆ ଅଛି। ଖାସ କରି ପଇସା ହିସାବରେ ଯଦି ଆମେ କମ୍ପେୟାର କରିବା, ଭଲ ଅଛି। ତାପରେ ଯେଉଁ ଉଷୁନା ଭାତକୁ ଆଉ ରହିଲା ଯେଉଁ ମଟନ୍ କମ୍ବିନେସନ୍ଟା, ଯେଉଁ ଭଳିଆ ମୌସମଟା ହେଇଛି, ସେଇଥିରେ ମଟନ୍ଟା ପୁରା ଜମି ଯାଉଛି। ଆଉ
ଲେମ୍ବୁ ଲଙ୍କା କିଛି ଦରକାର?
ଲେମ୍ବୁ ଲଙ୍କା କିଛି ଆବଶ୍ୟକ ନାହିଁ, ଯାହା ମାନେ ଦେଇଛନ୍ତି ଆଉ କିଛି ବି ଦରକାର ନାହିଁ। ସେ ଭାଇ ଯେମିତି କହୁଥିଲେ, ତାଙ୍କର ମାନେ ଖାଲି ମଟନ୍ ଝୋଳ ହେଲେ ଜଣେ ଖାଇଦେବ, ଠିକ୍ ସେଇଭଳିଆ, ଆଉ କିଛି ଦରକାର ନାହିଁ। କେବଳ ଝୋଳ ହେଲେ ଆରାମସେ ଜଣେ ଖାଇଦେବ। ମୁଁ ଯଦି ଜାଣିଥାନ୍ତି ଆଗରୁ ଯେ ଖାଲି ଝୋଳରେ ହେଇଯିବ ବୋଲି, ତାହେଲେ ମୁଁ ଏ ଭଜାକୁ ସାଲାଡ଼ ଆଣିନଥାନ୍ତି, ଆଉ କିଛି ପଇସା କମି ଯାଇଥାନ୍ତା ବୋଧେ। ଆଉ ତ ଖାଇବା ବହୁତ ବଢ଼ିଆ ଲାଗିଲା। ତାପରେ ଯେଉଁ ସାଲାଡ଼ ଗୁଡ଼ା ଦେଇଛନ୍ତି ପୁରା ଫ୍ରେଶ୍ ଅଛି। କାକୁଡ଼ି ମାନେ ଦେଖିପାରୁଥିବେ, ଏମିତି ଟମାଟୋ ତ ଏବେ ପୁରା ରେଟ୍ ଅଛି, କିନ୍ତୁ ଯାହା ହଉ ଟମାଟୋ ପକେଇଛନ୍ତି ଭାଇ, ସେଇଟା ବହୁତ ଭଲ ଲାଗିଲା।
ସେଇଥିପାଇଁ ରେଟ୍ ବଢ଼ି।
ହଁ, ଆଉ କାକୁଡ଼ି, ଟମାଟୋ, ପିଆଜ ପୁରା ପକେଇକି ସାଲାଡ଼ଟା ହେଇଛି।
ଝୋଳଟା ଭାଇ ରେଡି ପୁରା?
ଝୋଳଟା ପୁରା ରେଡ଼ି। ତା ସହିତ ଯେଉଁଟା ଗୋଟେ ଚର୍ବି ପିସ୍ ଦେଇଛନ୍ତି।
ଦେଖାଅ ଟିକେ।
ପୁରା ବଢ଼ିଆ ହେଇଛି ପିସ୍ଟା। ତା ସହିତ କଲିଜା, ଟିକେ କଲିଜା ଟିକେ ଟେଷ୍ଟ କରିବା।
ଭାଇ, ମଟନ୍ ସାଇଜ୍ କ'ଣ ବଡ଼ ଅଛି ନା ମିଡ଼ିୟମ୍, କେମିତି କ'ଣ?
ମଟନ୍ ସାଇଜ୍ ମିଡ଼ିୟମ୍ ଅଛି, ହଁ, ଠିକ୍ ଅଛି। ମାନେ ଟେଷ୍ଟ ହିସାବରେ ଯଦି ଆମେ ଦେଖିବା, ଠିକ୍ ଅଛି। ଆଉ ଯଦି ମଟନ୍ ସାଇଜ୍ ବଡ଼ ହେଇଯାଇଥାନ୍ତା କିନ୍ତୁ ଟେଷ୍ଟ ନଥାନ୍ତା, ଆଉ ଲାଭ କିଛି ନାହିଁ ନା। କିନ୍ତୁ ଟେଷ୍ଟ ହିସାବରେ ସାଇଜ୍ ପୁରା ପରଫେକ୍ଟ ଅଛି। ତ ଏଇ ଖାଇବା ପିଇବା ତ ମୋର ସବୁ ସରିଲାଣି। ଆଉ ଯଦି ଆମେ ରେଟିଂ କଥା କହିବା, ତାହେଲେ 10ରୁ ପୁରା 9 ରହିବ ମୋ ତରଫରୁ। ଆଉ ଯେହେତୁ ରୋଡ଼ ସାଇଡ଼୍ରେ ସମସ୍ତଙ୍କର ଗୋଟେ ମାଇଣ୍ଡରେ ଥାଏ ଯେ ରୋଡ଼ ସାଇଡ଼୍ରେ ଖାଇବା ଭଲ ମିଳେନି, କିନ୍ତୁ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାରେ ଖାଉଛି ଯେଉଁଠିକି ରୋଡ଼ ସାଇଡ଼୍ରେ ବସିକି ଖାଉଛେ ଆଉ ଗୋଟେ ଟେଷ୍ଟି ଖାଇବା ବି ଖାଉଛେ। ଆଉ ଯଦି ପଇସା ହିସାବରେ ଆମେ କମ୍ପେୟାର କରିବା ଖାଇବାକୁ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମଟନ୍ ପିସ୍ ବି ପୁରା ବଢ଼ିଆ ଅଛି, ଟେଷ୍ଟ ବି ପୁରା ବଢ଼ିଆ ଅଛି, ସବୁ କିଛି ମୋତେ ବହୁତ ବଢ଼ିଆ ଲାଗିଲା।
ମୁଁ ଜମା ଭାବିନଥିଲି ଯେ ଏଇ ଟାଇପ୍ର ଖାଇବା ରୋଡ଼ ସାଇଡ଼୍ରେ ବସିକି ଖାଇବାକୁ ମିଳିବ। ଯେମିତିକି ଭାଇ କହୁଥିଲେ, ତାଙ୍କର ଭିତରେ ଥିଲା ହୋଟେଲଟା ନା, ତ ସେଇ ହିସାବରେ ଯେଉଁଠି ବି ଦେଲେ ବି ତ ସେଇ ଟାଇପ୍ର ହିଁ ଦେବେ ଖାଇବା ପାଇଁ। ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା ଖାଇବା।
ତ ଭାଇ, ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କରିବା। ତ ବହୁତ ଜଲ୍ଦି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ମୁଁ ତ ଖାଇଲି, ରିଭ୍ୟୁ ଦେଲି, ତ କେମିତି କ'ଣ ଲାଗିଲା? ମୋତେ ତ ଖାସ୍ କରି ବହୁତ ଭଲ ଲାଗିଲା। ଆପଣଙ୍କୁ କ'ଣ ଲାଗିବ ତ ସେଇଟା ମୁଁ କହିପାରିବିନି, କାହିଁକିନା ସମସ୍ତଙ୍କ ଟେଷ୍ଟ ସମାନ ନୁହେଁ, ସେଇଟା ତ ମୁଁ ସବୁବେଳେ କୁହେ। ତ ସେ ହେଉଛି କଥା, କିନ୍ତୁ ମୋ ହିସାବରେ ମୋତେ ଭଲ ଲାଗିଲା। ତ ମୁଁ ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିବ ବୋଲି। ଆଉ ଯଦି ଆପଣମାନେ ଆଗରୁ କେବେ ସେଠି ଖାଇଥିବେ, ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ଯଦି ଖାଇନାହାନ୍ତି, ତାହେଲେ ଟ୍ରାଏ କରିପାରିବେ ନିହାତି ଭାବରେ। ତ କିନ୍ତୁ ଏଇଟା ଗୋଟେ କଥା ଯେ ଫ୍ୟାମିଲି ନେଇକି ଆପଣ ଯାଇକି ସେଠି ବସିକି ଖାଇପାରିବେନି, କାରଣ ଦେଖନ୍ତୁ, ହୋଟେଲଟା ତାଙ୍କର ଆଗରୁ ଭିତରେ ଥିଲା, ତ ଆରାମସେ ଆପଣ ଯାଇକି ବସିକି ଖାଇପାରିବେ। କିନ୍ତୁ ଯେହେତୁ ଏବେ ରୋଡ଼ ସାଇଡ଼୍ରେ ପଳେଇ ଆସିଛି, ତ ଟିକେ ଅନହାଇଜେନିକ୍ ତ ରହିବ ନିହାତି ଭାବରେ। ତ ସେଥିପାଇଁ ଯଦି ସିଙ୍ଗିଲ୍ ଯାଉଛନ୍ତି, ତାହେଲେ ବଢ଼ିଆ ଆରାମସେ ଯାଇକି ଖାଇପାରିବେ। ଯେମିତି ଧରନ୍ତୁ ସାଙ୍ଗସାଥି ହେଇକି ମିଶିକି ଯାଉଛନ୍ତି, ତାହେଲେ ଆରାମସେ ବସିକି ଖାଇପାରିବେ। କିନ୍ତୁ ଫ୍ୟାମିଲି ପାଇଁ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ରୋଡ଼ ସାଇଡ଼୍ଟା ପୁରା ହେଇଯାଉଛି ନା। କିନ୍ତୁ ଖାଇବା ମୋତେ ଠିକ୍ଠାକ୍ ଲାଗିଲା, ବଢ଼ିଆ ଲାଗିଲା। ଆଉ ଏହା ହେଉଛି କଥା। ଆଉ ତାପରେ ଆଉ ଗୋଟେ କଥା, ଯଦି ସେଇ ମଟନ୍ ଆପଣଙ୍କୁ ଭଲ ଲାଗୁନି, ତାହେଲେ କମେଣ୍ଟରେ ବି ଜଣାନ୍ତୁ ଯେ କେଉଁ ଜାଗାରେ ଭଲ ମଟନ୍ ମିଳୁଛି, ଯାହା ଫଳରେ କି ମୋତେ ବି ଟିକେ ଭାଇ ହେଲ୍ପ ହେବ, ମୁଁ ବି ଯାଇକି ସେଇଠି ଟିକେ ଟେଷ୍ଟ କରିବି ନା, ବୁଝିପାରିଲେ? ତ ଠିକ୍ ଅଛି, ଆଜିର ଟିକେ ଏଠି କରିବା। ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଗୋଟେ। ରହିଲି, ଜୟ ଜଗନ୍ନାଥ।